ବସ୍ତି ବୁଲିଲେ, କୁନି ପିଲାମାନଙ୍କୁ ଚକଲେଟ ବାଣ୍ଟିଲେ। ଦାୟିତ୍ୱ ନେବା ପରେ ଡିସିପି ପ୍ରତୀକ ସିଂ ଆଜି ରାଜଧାନୀର ବିଭିନ୍ନ ବସ୍ତି ବୁଲିଛନ୍ତି। ଯେଉଁ ବସ୍ତି ମିତ୍ର କାର୍ଯ୍ୟକ୍ରମ ଯେଉଁ ରହିଛି, ସେଇ ବସ୍ତି ମିତ୍ର କାର୍ଯ୍ୟକ୍ରମରେ କିଭଳି ଭାବରେ ବସ୍ତିରେ ଲୋକମାନେ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ ତାକୁ ସୁବିଧା ମିଳିଛି, ସେ ଦିଗରେ ସମ୍ପୂର୍ଣ୍ଣ ଭାବରେ ସେ ବୁଝିଛନ୍ତି। ଯେଉଁମାନେ ରହିଛନ୍ତି ପୋଲିସ ମିତ୍ର ରହିଛନ୍ତି, ବସ୍ତିକୁ ଚାଲ ଯେଉଁ ଅଭିଯାନ କରାଯାଇଥିଲା କମିଶନ ପୋଲିସ ତରଫରୁ ଗତ 3 ମାସ ତଳେ, ଯେ କିଭଳି ଭାବରେ ସିଏ ତ୍ୱରାନ୍ୱିତ କରାଯାଇପାରିବ। କାହିଁକିନା ବିଶେଷ ସମୟରେ ଯେଉଁ କଥା ଉଠୁଛି ଯେ ବସ୍ତିରୁ ହିଁ ସଂଗଠିତ ହୋଇଥାଏ ଅପରାଧ ଏବଂ ବିଭିନ୍ନ ସମୟରେ ଯେଉଁ ଅପରାଧୀମାନେ ବସ୍ତିରେ ଲୁଚିକି ରହିଥାନ୍ତି, ତେଣୁକରି ସେମାନେ କିଭଳି ଭାବରେ ତାଙ୍କୁ ସୁଯୋଗ ଧରାଯାଇପାରିବ ଏବଂ ଯେଉଁ ବସ୍ତି ଯେଉଁ ମିତ୍ରମାନେ ପୋଲିସ ମିତ୍ର ରହିଛନ୍ତି, ବସ୍ତିକୁ ଚାଲ ଅଭିଯାନ କରାଯାଇଛି, ସେ ଲୋକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଦିଆଯିବ ସେ ଦିଗରେ ସମସ୍ତ ପ୍ରଚେଷ୍ଟା କରାଯାଇଛି। ଏବଂ ଡିସିପି ପ୍ରତୀକ ସିଂ କାର୍ଯ୍ୟରେ ଯୋଗାଯୋଗ ପରେ ଆଜି ପ୍ରଥମ ଥର ପାଇଁ ବିଭିନ୍ନ ରାଜଧାନୀର ବିଭିନ୍ନ ବସ୍ତି ଗୁଡ଼ିକ ବୁଲିଛନ୍ତି ଏବଂ ଯେଉଁ ପୋଲିସ ମିତ୍ର ଯେଉଁ ରହିଛନ୍ତି, ଯେଉଁମାନେ ରହିଛନ୍ତି ପୋଲିସ ମିତ୍ରଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରାଯାଏ। ଆଗାମୀ ଦିନରେ କିଭଳି ଭାବରେ ତାଙ୍କୁ ସମସ୍ତ ସୁବିଧା ଦିଆଯିବ ଏବଂ ବସ୍ତିର ପିଲାମାନେ ଉନ୍ନତି ପଛରେ ଆଗେଇ ଯିବେ, ସେ ଦିଗରେ ବର୍ତ୍ତମାନ ଚେଷ୍ଟା ମଧ୍ୟ କରାଯିବ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁ ପୋଲିସ ଭାଇମାନେ, ଯେଉଁ ମିତ୍ର ପୋଲିସ ମିତ୍ର ଅଛନ୍ତି। ଭାଇ, ଆପଣଙ୍କ ଅଞ୍ଚଳକୁ ଡିସିପି ଆସିଥିଲେ, କ'ଣ ଆପଣଙ୍କ ସହିତ ଆଲୋଚନା କଲେ?
ଆମର ସାହିର କ'ଣ ଅସୁବିଧା ହେଉଛି, ନିଶା କାରବାରକୁ ଯେଉଁ ନିଶା ପିଲାମାନେ ଖାଉଛନ୍ତି, ବସ୍ତିରେ ଯେଉଁ ଆମର ସବୁ ଲୋକଙ୍କର ମାନଙ୍କର ଅସୁବିଧା ହେଉଛି, ସେ କଥା ସବୁ ବୁଝାବୁଝି କରିବା ପାଇଁ ସାର୍ ଆମ ପାଖକୁ ଆଜି ଆସିଥିଲେ। ସେଥିପାଇଁ ଆମ ପୋଲିସ ମିତ୍ରମାନଙ୍କୁ ଡକେଇକି କି ସବୁ ଛୋଟ ଛୋଟ ଛୁଆମାନଙ୍କୁ ହଉ କି ଆମର ଏଇ ଆଖପାଖର ଲୋକମାନଙ୍କୁ ଡକାଡକି କରିକି ସବୁ କଥା ନିଜର ନିଜର ସୁବିଧା ଅସୁବିଧା ସବୁ ବୁଝୁଥିଲେ।
ଆପଣ କ'ଣ ସବୁ ବିଶେଷ ଦିଗରେ ଡିସିପିଙ୍କୁ ଜଣେଇଲେ, କେଉଁ ଦିଗକୁ ନେଇକି ଧ୍ୟାନ ଦେଲେ ହୁଏତ ବସ୍ତି ଭିତରେ ସୁସମ୍ପର୍କ ଯୋଡ଼ି ହୋଇପାରିବ, ବସ୍ତିରୁ ଅପରାଧକୁ ରୋକାଯାଇପାରିବ, କେଉଁ ଦିଗକୁ ନେଇକି ଆପଣ ଡିସିପିଙ୍କୁ କହିଲେ?
ଆମର ମୁଖ୍ୟ କାରଣ ହେଲା ନିଶା। ନିଶା ନିବାରଣ ଉପରେ ଆମର ଯଦି କିଛି ଗୋଟେ ପଦକ୍ଷେପ ନିଆଯାଆନ୍ତା, ମାନେ ଯେତିକି ନିଆଯାଉଛି ଠିକ୍ ଅଛି, ଆଉ ଯଦି ଟିକେ ଗୁରୁତ୍ୱ ଦିଆଯାଆନ୍ତା ତାହେଲେ ବସ୍ତି ପୁରା ସୁଧୁରି ଯାଆନ୍ତା। ଯେମିତିକି ବିଶେଷ କରିକି ପାଉଡ଼ର, ଡ୍ରଗ୍ସ ଯେଉଁମାନେ ନେଉଛନ୍ତି, ଯେ ନେବା ଭିତରେ ବହୁତ ମାନେ ଫ୍ୟାମିଲି ବର୍ବାଦ ହେଇଯାଉଛନ୍ତି। ମାନେ ଏମିତିକି ନିଜର ମା, ଭାଇ, ଭଉଣୀ କାହାକୁ ଚିହ୍ନୁନାହାନ୍ତି, ଏମିତି ମାଡ଼ ପିଟି କରିକି ଗୋଡ଼ ହାତ ଭାଙ୍ଗି ଦେଉଛନ୍ତି, ଯାହାଫଳରେ ବି ସେମାନେ ମେଡ଼ିକାଲ ପଡ଼ୁଛନ୍ତି, ଏମିତିକି ମାରାତ୍ମକ ଆକ୍ରମଣ ବି କରୁଛନ୍ତି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଦେବା। ଭାଇ, 2 ମାସରୁ 3 ମାସ ହେବ ଏ ଯେଉଁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହୋଇଛି, ବସ୍ତି ମିତ୍ରମାନଙ୍କୁ ରଖାଯାଇଛି, ପ୍ରତ୍ୟେକ ବସ୍ତିରେ କିଛି ଜଣ ବସ୍ତି ପିଲାମାନଙ୍କୁ ନେଇକି ଗୋଟେ ବସ୍ତି ମିତ୍ର ହୋଇଛି। ଏଇ 3 ମାସ ଭିତରେ ଆପଣଙ୍କର ଅଞ୍ଚଳରେ, ସାଲିଆସାହି ଅଞ୍ଚଳରେ କ'ଣ ସବୁ ଉନ୍ନତି ଘଟିଛି, କେଉଁ ଜିନିଷର ବର୍ତ୍ତମାନ ସେ କମି କମି ଯାଉଛି?
ବେସିକାଲି ଆମେ କହିବାକୁ ଗଲେ ଆମର ଯେତେ ସବୁ ଅଛି ନିଶା ନିବାରଣ କଥାଟା ଆମେ ସମସ୍ତେ ପ୍ରଥମେ ଆଗରୁ କହୁଛୁ, ତ ସେଇଟା ଧୀରେ ଧୀରେ କମି କମି ଲାଗିଲାଣି। ସେକେଣ୍ଡ ଜିନିଷ ହେଲା ଆମେ କିଛିଟା ଆୱାରନେସ୍ କରୁଛୁ ବସ୍ତି ପିଲାଙ୍କୁ ନେଇକି, ବସ୍ତି ଲୋକଙ୍କୁ ନେଇକି, ଯେଉଁମାନେ କି ନିଶା କେମିତି ଖାଇବେ ଛାଡ଼ିଯିବ, ଆଉ ପିଲାମାନଙ୍କୁ କେମିତି ଏନକରେଜ୍ କରାଯିବ। ତାପରେ ସେକେଣ୍ଡ ଜିନିଷ ହେଲା ଆମେ ଗଛ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ବି କରିଛୁ, ଛୋଟ ଛୋଟ ପିଲାଙ୍କୁ ଏନକରେଜମେଣ୍ଟ ବି କରୁଛୁ ଯେ ନାଇଁ ସେମାନେ ନିଶା ପ୍ରବୃତ୍ତିରୁ ଓହରିକି କେମିତି ପାଠ ପଢ଼ିବେ ଆଉ କେମିତି ଭଲ ମଣିଷ ହେବେ।
ନିହାତି ଭାବରେ ଯେଉଁ ଡିସିପି ପ୍ରତୀକ ସିଂ କାର୍ଯ୍ୟରେ ଯୋଗ ଦେବା ପରେ ସେ ବର୍ତ୍ତମାନ ଯେଉଁ ବସ୍ତିକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁ ବସ୍ତି ମିତ୍ରମାନେ ରହିଛନ୍ତି ବିଭିନ୍ନ ବସ୍ତିରେ ତାଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ସବୁ ଦିଗକୁ ନେଇକି ସେମାନେ ନିରୀକ୍ଷଣ କରୁଛନ୍ତି। ଯଦି ବସ୍ତିରେ କୌଣସି ଅଜଣା ବ୍ୟକ୍ତିମାନେ ରହୁଛନ୍ତି, ଯଦି ବସ୍ତିରେ ନିଶା କାରବାର ହେଉଛି କି ଲୁଟତରାଶି ହେଉଛି, ସେ ଦିଗରେ ସେମାନେ ବର୍ତ୍ତମାନ ସଚେତନ ରହୁଛନ୍ତି, ଲୋକମାନଙ୍କୁ ଆୱାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ କାର୍ଯ୍ୟରେ ଯୋଗ ଦେବା ପରେ ଆଜି ପ୍ରଥମ ଥର ପାଇଁ ଡିସିପି ପ୍ରତୀକ ସିଂ ଆସିଛନ୍ତି ଏବଂ ପ୍ରତ୍ୟେକଟି ବସ୍ତି ଗୁଡ଼ିକ ବୁଲୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।